ଗୋଟିଏ ଗାଁରେ କୁସୁମଲତା ନାମରେ ଜଣେ ବିଧବା ବୁଢ଼ୀ ମହିଳା ରହୁଥିଲା। କୁସୁମଲତାର ଗୋଟିଏ ହିଁ ପୁତ୍ର ଥିଲା, ଯିଏ କିଛି ବର୍ଷ ପୂର୍ବେ ହିଁ ସହରରେ ଯାଇ ବସିଯାଇଥିଲା। କୁସୁମଲତା ଗାଁରେ ଲିଟି ଚୋଖା ବିକ୍ରି କରି ନିଜର ଗୁଜୁରାଣ ମେଣ୍ଟାଉଥିଲା। ଦିନେ କୁସୁମଲତା ଠେଲାରେ ଲିଟି ଚୋଖା ବିକ୍ରି କରୁଥିଲା। ସେତେବେଳେ ତାର ଗାଁର ଜଣେ ବ୍ୟକ୍ତି ପ୍ରେମପାଳ ସେଠାକୁ ଆସିଗଲା।
କେମିତି ଅଛ ମାଉସୀ?
ଭଗବାନଙ୍କର କୃପା ଅଛି ପୁଅ।
ଆଜିକାଲି ଦେଖୁଛି ତୁମର ଲିଟି ଚୋଖା ବହୁତ କମ୍ ବିକ୍ରି ହେଉଛି।
ଆଗ ଅପେକ୍ଷା କମ୍ ନିଶ୍ଚୟ ବିକ୍ରି ହେଉଛି, କିନ୍ତୁ ମୋର ଏତିକି ବିକ୍ରି ହେଇଯାଉଛି ଯେ ମୋର ଘରର ଚୁଲା ଜଳି ଯାଉଛି।
ଏବେ ତୁମ ଘରେ ତୁମ ଛଡ଼ା ଆଉ କିଏ ତ ନାହାନ୍ତି। ଗୋଟିଏ ପୁଅ ଥିଲା, ସିଏ ବି ତୁମକୁ ଛାଡ଼ି ଯାଇ ସହରରେ ରହିଗଲା। ଆଉ ଏଇ ବୟସରେ ତମେ କେତେ ବା ଖାଉଥିବ?
ଏଇଠିକି କୌଣସି କାମରେ ଆସିଥିଲ ପ୍ରେମପାଳ?
ଦେଖନ୍ତୁ ମାଉସୀ, ମୋତେ ଆପଣଙ୍କ ଲିଟି ଚୋଖା ବିଲକୁଲ ବି ଭଲ ଲାଗେନି। ସେଥିରେ ସ୍ୱାଦ ନାମର କୌଣସି ଜିନିଷ ନାହିଁ।
ଏହା ତ ନିଜ ନିଜର ମନର କଥା ହେଇଥାଏ। କାହା କାହାକୁ ମୋ ହାତର ତିଆରି ଲିଟି ଚୋଖା ବହୁତ ପସନ୍ଦ ଆସୁଛି।
ମାଉସୀ, ମୁଁ ଆପଣଙ୍କୁ ଏଠାକୁ ଏହା ହିଁ କହିବାକୁ ଆସିଥିଲି ଯେ କାଲି ଆପଣଙ୍କ ପଡ଼ିଶାରେ ଆଉ ଗୋଟିଏ ଠେଲା ଲାଗିଯିବ।
ମୁଁ ତମ କଥାର କିଛି ଅର୍ଥ ବୁଝିପାରିଲିନି ପ୍ରେମପାଳ।
ସହରରେ ମୋର ପୁତୁରା ଅଞ୍ଜୁ ଭଲ ଲିଟି ଚୋଖା ତିଆରି କରିବାର ଶିଖିକି ଆସିଛି। କାଲିଠାରୁ ସେ ଆପଣଙ୍କ ପଡ଼ିଶାରେ ଠେଲା ଲଗାଇବା ଗୋଟେ ଆରମ୍ଭ କରିବ। ଆପଣ ତାକୁ ଦେଖିକିରି ପାଟି କରିବେନି, ଏଥିପାଇଁ ପ୍ରଥମରୁ ଆପଣଙ୍କୁ ମୁଁ କହିବାକୁ ଆସିଗଲି।
ମୁଁ ପୁଣି ତାକୁ ଦେଖିକରି କାହିଁକି ଚିଲ୍ଲାଇବି? ଭଗବାନ ସମସ୍ତଙ୍କ ଭାଗ୍ୟରେ ଦେଇଥାନ୍ତି। ମୋ ଭାଗ୍ୟରେ ଯେତିକି ଲେଖା ହେଇଥିବ ତାହା ମୋତେ ନିଶ୍ଚୟ ମିଳିବ। କୁସୁମଲତାର କଥା ଶୁଣିକରି ପ୍ରେମପାଲ ହସି ହସି ସେଠାରୁ ଚାଲିଗଲା। ପ୍ରେମପାଲ ନିଜର ଘରର ଦୁଆର ମୁହଁ ପର୍ଯ୍ୟନ୍ତ ପହଞ୍ଚିଥିଲା, ସେତେବେଳେ ଦୁଆର ମୁହଁରେ ହିଁ ଗାଁର ମୁଖିଆ ତାକୁ ଦେଖା ହୋଇଗଲା।
ଆରେ କ'ଣ କଥା ମୁଖିଆ ବାବୁ, ଏମିତି କ'ଣ ଖାସ୍ କାମ ଆସିଗଲା ଯେ ଆଜି ଆପଣ ଘରକୁ ଆସିଗଲେ? ତୁମର ଆଉ କୁସୁମଲତାର କଥା ମୁଁ ବହୁତ ଡେରି ହେଲା ଶୁଣୁଥିଲି। ତେବେ ଆପଣ କ'ଣ କହିବାକୁ ଚାହାନ୍ତି ମୁଖିଆ ବାବୁ? ତମେ ତ ଜାଣିଛ ଯେ ମୁଁ ସବୁବେଳେ ତୁମର ପକ୍ଷ ହିଁ ନେବି। ମୋତେ ଆପଣଙ୍କ ଠାରୁ ଏହା ହିଁ ଆଶା ଥିଲା ମୁଖିଆ ବାବୁ। କଥା ସେ କଥା ନୁହେଁ ପ୍ରେମପାଲ, କଥା ଏହା ଯେ ଯଦି କୁସୁମଲତା ସାହାଯ୍ୟ ପାଇଁ ମୋ ପାଖକୁ ଆସିବ ତେବେ ମୁଁ ତାକୁ ମନା କରିପାରିବିନି। ମୋତେ ବାଧ୍ୟ ହୋଇ ତୁମର ପୁତୁରାକୁ ସେଠାରୁ ଠେଲା ହଟାଇବା ପାଇଁ କହିବାକୁ ହିଁ ପଡ଼ିବ, କାରଣ କୁସୁମଲତା ବିଗତ 20 ବର୍ଷ ହେଲା ସେଠାରେ ଠେଲା ଲଗାଇକି ଛିଡ଼ା ହୋଇଛି। ତେବେ ମୁଁ ଏବେ ଯାଏଁ ବୁଝିପାରିଲିନି ଯେ ଆପଣ କାହା ପକ୍ଷରେ ଅଛନ୍ତି, ମୋ ପକ୍ଷରେ ନା ସେ ବୁଢ଼ୀ ପକ୍ଷରେ? ମୁଁ ତ ସବୁବେଳେ ତୁମ ପକ୍ଷରେ ଅଛି ପ୍ରେମପାଲ, କିନ୍ତୁ ତୁମକୁ ଏହା କେବଳ ଏତିକି କହିବାକୁ ଆସିଛି ଯେ ସବୁବେଳେ ଭଳି ନିର୍ବାଚନରେ ମୋର ବିଶେଷ ଭାବରେ ଧ୍ୟାନ ରଖିବ। ନିର୍ବାଚନରେ ହେଇଥିବା ଖର୍ଚ୍ଚ ତୁମକୁ ହିଁ କରିବାକୁ ପଡ଼ିବ। ଏହା ବି କୌଣସି ପଚାରିବା କଥା? ମୁଁ ଆପଣଙ୍କୁ କଥା ଦେଉଛି, ଏଇଥର ମଧ୍ୟ ମୁଖିଆର ନିର୍ବାଚନରେ ଅଧା ଖର୍ଚ୍ଚ ମୁଁ କରିବି।
ମୁଖିଆ ଖୁସି ଖୁସି ସେଠାରୁ ଚାଲିଗଲା। ଆଗାମୀ ଦିନ ଅଜୁ କୁସୁମଲତାର ଠିକ୍ ପାଖରେ ଠେଲା ଲଗାଇ ଛିଡ଼ା ହୋଇଗଲା। ଅଜୁ ନିଜର ଠେଲା ବହୁତ ଭଲ ଭାବେ ସଜେଇ ରଖିଥିଲା। ଜଣେ ବ୍ୟକ୍ତି ଅଜୁ ପାଖକୁ ଆସି କହିବାକୁ ଲାଗିଲା,
ଆରେ ଭାଇ, ଏଇ ଠେଲାରେ କେଉଁ ବ୍ୟଞ୍ଜନ ରଖାହେଇଛି କି? ଏହା ସହର ଲିଟି ଚୋଖା ଅଟେ, ଖାଇକରି ଆପଣଙ୍କୁ ମଜା ଆସିଯିବ। ଲିଟି ଚୋଖା ତ ଆମ ଗାଁର କୁସୁମଲତା ବି ତିଆରି କରୁଛନ୍ତି, କିନ୍ତୁ ସିଏ ଟିକେ ଅଲଗା ପ୍ରକାର ଦେଖାଯାଉଛି। ଏହା ସହରର ନୂଆ ରେସିପିରେ ବନାୟା ଲିଟି ଚୋଖା ଅଟେ। ଥରେ ଖାଇବ ତେବେ ବାରମ୍ବାର ଏହା ହିଁ ଖାଇବ। ତାହେଲେ ଜଲ୍ଦି ଗୋଟେ ପ୍ଲେଟ୍ ଲିଟି ଚୋଖା ତିଆରି କରି ମୋତେ ଦେଇଦିଅ।
ଅଜୁ ଲିଟି ଚୋଖା ସେହି ବ୍ୟକ୍ତିକୁ ଧରେଇ ଦେଲା। ସେହି ବ୍ୟକ୍ତିକୁ ତାହା ବହୁତ ପସନ୍ଦ ଆସିଲା। ସେହି ଲିଟି ଚୋଖା ଖାଇକରି ସେ ସେଠାରୁ ଯିବାକୁ ହିଁ ଯାଉଥିଲା, ସେତେବେଳେ ଅଜୁ ସେହି ବ୍ୟକ୍ତିକୁ କହିବାକୁ ଲାଗିଲା,
ଆରେ କଥା ତ ଶୁଣ, ଆପଣ ତ ଏହା କହିଲେନି ଯେ ଲିଟି ଚୋଖା ଆପଣଙ୍କୁ କେମିତି ଲାଗିଲା? ବହୁତ ସ୍ୱାଦିଷ୍ଟ, ମଜା ଆସିଗଲା। ତେବେ ଗାଁରେ ଯାଇକି ମୋ ତାରିଫ କରିଦିଅନ୍ତୁ ଆଉ କୁହନ୍ତୁ ଯେ ଗାଁର ସବୁ ଲୋକ ମୋ ପାଖକୁ ଆସି ଲିଟି ଚୋଖା ଖାଇବାକୁ ଆସିବେ, ନା କି ଏଇ ବୁଢ଼ୀ ମହିଳା ପାଖକୁ।
ଅଜୁର କଥା ଶୁଣିକରି ସେହି ବ୍ୟକ୍ତି ହସି ହସି ସେଠାରୁ ଚାଲିଗଲା। କୁସୁମଲତା ଅଜୁ ଆଡ଼କୁ ଦେଖିକରି କହିବାକୁ ଲାଗିଲା, ଏହା ଭୁଲ କାମ କରୁଛ ପୁଅ। ତମେ ଲିଟି ଚୋଖା ଭଲ ତିଆରି କରୁଛ, ଏଥିରେ କୌଣସି ସନ୍ଦେହ ନାହିଁ, କିନ୍ତୁ ତମକୁ ମୋର ଲିଟି ଚୋଖାକୁ ଖରାପ କହିବାର କୌଣସି ଅଧିକାର ନାହିଁ।
ମୁଁ ଜାଣିଥିଲି ତମେ ନିଶ୍ଚୟ ମୋ ସହିତ ଝଗଡ଼ା କରିବ। ପ୍ରେମପାଲ ଦାଦା ମୋତେ ସବୁ କଥା କହିଦେଇଥିଲେ।
ମୁଁ ତମ ସହିତ ଝଗଡ଼ା କରୁନାହିଁ। ତମେ ପୁରା ଗାଁରେ ନିଜର ଲିଟି ଚୋଖାର ପ୍ରଶଂସା କରିଚାଲିଛ ଆଉ ମୋର ଖରାପ ବୋଲି କହୁଛ।
ମୁଁ ତ ଏମିତି ହିଁ ଆପଣଙ୍କର ଲିଟି ଚୋଖାର ନିନ୍ଦା ହିଁ କରିବି। ଆପଣଙ୍କୁ ଯାହା କରିବାର ଅଛି କରନ୍ତୁ।
ସେହି ଦିନ ପରଠାରୁ କିଏ ଯଦି ଭୁଲରେ ମଧ୍ୟ କୁସୁମଲତାର ଠେଲାକୁ ଆସିଯାଉଥାଏ, ତେବେ ଅଜୁ ତାକୁ ନିଜ ହାତର ତିଆରି କରିଥିବା ମାଗଣାରେ ଲିଟି ଚୋଖା ଖୁଆଇବାକୁ ଦିଏ। ସେହି ବ୍ୟକ୍ତିକୁ ଅଜୁ ହାତର ଲିଟି ଚୋଖା ବହୁତ ପସନ୍ଦ ଆସେ। ଧୀରେ ଧୀରେ କରି ଅଜୁ କୁସୁମଲତାର ସବୁ ଗ୍ରାହକମାନଙ୍କୁ ନେଇ ଆସିଲା। କୁସୁମଲତା ଅସହାୟ ହୋଇ ଗାଁର ମୁଖିଆ ପାଖକୁ ଚାଲିଗଲା।
କ'ଣ କଥା କୁସୁମଲତା ମା, ଆଜି ଆପଣଙ୍କୁ ଗାଁର ମୁଖିଆ ପାଖକୁ କେମିତି ମନେ ପଡ଼ିଲା?
ଆପଣ ତ ଏପରି କହୁଛନ୍ତି ମୁଖିଆ ବାବୁ, ଯେପରି ଆପଣଙ୍କୁ କିଛି ଜଣା ନାହିଁ। ଆରେ, ଏଇ ଛୋଟିଆ ଗାଁ, ଯଦି ଏଥିରେ କାହାକୁ ଛିଙ୍କ ମଧ୍ୟ ହେଇଥାଏ, ତେବେ ପୁରା ଗାଁକୁ ଜଣା ପଡ଼ିଯାଇଥାଏ।
ମୁଁ ଜାଣିଛି ଯେ ନିଶ୍ଚୟ ତୁମେ ପ୍ରେମପାଲର ପୁତୁରା ଅର୍ଜୁନର ଅଭିଯୋଗ ନେଇକି ଆସିଥିବ, କିନ୍ତୁ ଯେଉଁ ଗଛ ତଳେ ତୁମେ ଠେଲା ଲଗାଇ ଛିଡ଼ା ହେଉଛ ସେଇ ଜାଗା ତୁମର ନୁହେଁ, ଗାଁର ଅଟେ। ଆଉ ସେଇଠି କିଏ ବି ଠେଲା ଲଗାଇ ଛିଡ଼ା ରହିବାର ଅଧିକାର ଅଛି।
ଆପଣ ମତେ ଭୁଲ ଭାବୁଛନ୍ତି ମୁଖିଆ ବାବୁ। ମତେ ଅଜୁର ଠେଲା ଲଗାଇବା ଯୋଗୁଁ କୌଣସି ଅସୁବିଧା ହେଉନି, କିନ୍ତୁ ଯେପରି ଭାବେ ସିଏ ମୋର ଗ୍ରାହକମାନଙ୍କୁ ନେଇ ଚାଲୁଛି ଆଉ ମୋର ତିଆରି କରିଥିବା ଲିଟି ଚୋଖାକୁ ସବୁ ଜାଗାରେ ଖରାପ ବୋଲି କହୁଛି, ବାସ୍ ତାହା ଭୁଲ କରୁଛି।
ତେବେ ତୁମ ମୁହଁକୁ କିଏ ବନ୍ଦ କରିଛି କୁସୁମଲତା? ତମେ ବି ତାର ଲିଟି ଚୋଖାର ନିନ୍ଦା କର। ଯଦି ସେ ମାଗଣାରେ ଗ୍ରାହକଙ୍କୁ ଲିଟି ଚୋଖା ଖୁଆଇବ, ତେବେ ତୁମେ ବି ଖୁଆଅ। ବାସ୍, ତମର ଆଉ ତା ଲଢ଼େଇ ଏ ପର୍ଯ୍ୟନ୍ତ ଆସିବା ଉଚିତ ନୁହେଁ। ଏବେ ତୁମେ ଯାଇପାରିବ।
କୁସୁମଲତା ନିରାଶ ହୋଇ ସେଠାରୁ ଚାଲିଗଲା। କୁସୁମଲତା ବହୁତ ଭଲ ଲିଟି ଚୋଖା ତିଆରି କରୁଥିଲା, କିନ୍ତୁ ଏବେ ଗାଁର କୌଣସି ବି ବ୍ୟକ୍ତି ତାର ଲିଟି ଚୋଖା ଆଡ଼କୁ ଦେଖୁନାହାନ୍ତି ମଧ୍ୟ। ଏହା ଦିନକର କଥା ଅଟେ। ଜଣେ 10 ବର୍ଷୀୟ ଝିଅ, ଯିଏକି ବହୁତ ଖରାପ କପଡ଼ା ପିନ୍ଧିଥିଲା, ଅଜୁର ଠେଲା ପାଖକୁ ଆସି ଛିଡ଼ା ହୋଇଗଲା। ମୋତେ ବହୁତ ଜୋରେ ଭୋକ ଲାଗୁଛି।
ତମର ଅସନା କପଡ଼ା ଦେଖି ତ ମତେ ଏମିତି ଲାଗୁଛି ଯେ ତମ ପାଖରେ ଖାଇବାର ପଇସା ବି ନଥିବ।
ଆପଣ ବିଲକୁଲ ସତ କଥା କହିଲେ, ମୋ ପାଖରେ ପଇସା ହିଁ ନାହିଁ। ମୋତେ କିଛି ଖାଇବାକୁ ଦେଇ ଦିଅନ୍ତୁ ନା।
ଆରେ, ଯଦି ଭିକ ମାଗିବାକୁ ଅଛି ତେବେ ଯାଇ ଗାଁରେ ମାଗ, ମୋ ଠେଲା ଆଗରେ ଛିଡ଼ା ହେଇ ମାଗେନା। ଚାଲିଯା ଏଠାରୁ, ଏମିତି ବି ଗ୍ରାହକ ଆସିବା ସମୟ ହେଲାଣି।
ସେଇ ଛୋଟିଆ ଝିଅଟି ନିରାଶ ହୋଇ କୁସୁମଲତାର ଠେଲା ପାଖକୁ ଆସି ଛିଡ଼ା ହୋଇଗଲା। କଣ ହେଲା ଝିଅ? ମୋତେ ବହୁତ ଜୋରେ ଭୋକ ଲାଗୁଛି। ତୋର ନାଁ କଣ ଝିଅ? ମୋ ନାଁ ହେଉଛି ରାଧା। କୁସୁମଲତା ଗୋଟିଏ ପ୍ଲେଟ୍ ଲିଟି ଚୋଖା ରାଧାକୁ ଦେଇଦେଲା। ରାଧା କିଛି ସମୟ ଭିତରେ ସେ ସବୁ ଖାଇଦେଲା। ଆଉ ଖାଇବୁ ଝିଅ? ହଁ, ଏହା ତ ବହୁତ ସ୍ୱାଦିଷ୍ଟ ଅଛି। କୁସୁମଲତା ହସି ହସି ଆଉ ଗୋଟିଏ ପ୍ଲେଟ୍ ରାଧାକୁ ଧରାଇଦେଲା। ରାଧା ସେଇ ଦ୍ୱିତୀୟ ପ୍ଲେଟ୍ ମଧ୍ୟ ଲିଟି ଚୋଖା ଖାଇ ହସି ହସି କହିବାକୁ ଲାଗିଲା, ଆପଣ ତ ବହୁତ ଭଲ ଲିଟି ଚୋଖା ତିଆରି କରିଛନ୍ତି। ହଁ, କିନ୍ତୁ ମୋ ହାତର ତିଆରି ଲିଟି ଚୋଖା ଏବେ ଗାଁର କୌଣସି ବି ବ୍ୟକ୍ତି ଖାଉନାହାନ୍ତି। ଯଦି ଆପଣ ଲିଟି ଚୋଖାରେ ମ୍ୟାଗି ମଧ୍ୟ ମିଶାଇ ଦେବେ, ତେବେ ଆପଣଙ୍କର ମ୍ୟାଗି ଲିଟି ଚୋଖାର କୌଣସି ଜବାବ ରହିବନି। ଯିଏ କିଏ ବି ଏହାକୁ ଖାଇବ ନା, ସେ ପୁଣି ଏହି ସ୍ୱାଦକୁ ଭୁଲି ପାରିବ ନାହିଁ। ଆରେ ଝିଅ, ମୁଁ ହେଲି ଗାଁର ଅପାଠୁଆ। ଆମ ଗାଁରେ ଲୋକମାନେ ମ୍ୟାଗିକୁ ତ ଜାଣି ହିଁ ନଥିଲେ। ମୁଁ କିପରି ତିଆରି କରିପାରିବି? ଆପଣ ଜମା ଚିନ୍ତା କରନ୍ତୁ ନାହିଁ। ମୁଁ କାଲି ସକାଳ 5ଟାରେ ଆପଣଙ୍କ ଘରକୁ ଆସିଯିବି। ମୁଁ ଆପଣଙ୍କୁ ସବୁ ପ୍ରକ୍ରିୟା ବୁଝାଇ ଦେଇ ଚାଲିଯିବି। ଏତିକି କହି ରାଧା ସେଠାରୁ ଚାଲିଗଲା। କୁସୁମଲତା ତାର କଥା ଉପରେ କୌଣସି ଧ୍ୟାନ ଦେଲା ନାହିଁ। ସକାଳ 5ଟା ବେଳେ କୁସୁମଲତା ପ୍ରାତଃକାଳ ହିଁ ଉଠି ଯାଉଥିଲା। କୁସୁମଲତା ଶୋଇ ଉଠି ହିଁ ଥିଲା, ସେତେବେଳେ ତାର ଦୁଆରର କବାଟ ଠକ୍ ଠକ୍ ହେବାକୁ ଲାଗିଲା। ଏତେ ସକାଳୁ ସକାଳୁ କିଏ ଆସିପାରେ? ଯାଇକି ଦେଖିଦିଏ ମୁଁ। କୁସୁମଲତା ଯେପରି ହିଁ କବାଟ ଖୋଲିଲା, ତେବେ ତାର ସାମ୍ନାରେ ରାଧା ଛିଡ଼ା ହୋଇଥିଲା, ଯାହାର ହାତରେ ଗୋଟିଏ ଛୋଟିଆ ମସିନ୍ ଥିଲା। ଭିତରକୁ ଆସିଯା ରାଧା, ମୁଁ ତ ତୋ ବିଷୟରେ ଭୁଲି ହିଁ ଯାଇଥିଲି। ମୋତେ ଏହା ଜଣାଥିଲା ଯେ ଆପଣ ଏହା ଭୁଲିଯିବେ, କିନ୍ତୁ ମୋତେ ଏହା ମନେ ଥିଲା। ଏହା ତୋ ହାତରେ କ'ଣ ଅଛି? ଏହା ହେଉଛି ଗୋଟିଏ ମସିନ୍। ଏହି ମସିନ୍ ଭିତରେ ନିଜ ହାତରେ ଚକଟି ଥିବା ଅଟା ଯେପରି ପକାଇବେ ନା, ୟା ଭିତରୁ ବହୁତ ଗୁଡ଼ିଏ ମ୍ୟାଗି ବାହାରି ଆସିବ। ଆଉ ଏଇ ମ୍ୟାଗିକୁ ଆପଣ ଲିଟି ଚୋଖାରେ ମିଶାଇ ଦେବେ। ତାପରେ ଦେଖିବେ, ସବୁ ଗାଁ ମ୍ୟାଗି ଲିଟି ଚୋଖାର ସୁଗନ୍ଧ ଯୋଗୁଁ ଚମକି ପଡ଼ିବେ। କୁସୁମଲତା ଏପରି ହିଁ କଲା। ସିଏ ନିଜ ହାତରେ ଚକଟିଥିବା ଅଟାକୁ ସେହି ମସିନ୍ ଭିତରେ ପକାଇଦେଲା। ଆଉ ସେଇ ମସିନ୍ ଭିତରୁ ବହୁତ ଗୁଡ଼ିଏ ପ୍ରସ୍ତୁତ ହୋଇଥିବା ମ୍ୟାଗି ବାହାରିବାକୁ ଲାଗିଲା। ରାଧା କୁସୁମକୁ ମ୍ୟାଗି ଲିଟି ଚୋଖା ତିଆରି କରିବାର ବିଧି ବୁଝାଇବାକୁ ଲାଗିଲା। କିଛି ସମୟ ଭିତରେ କୁସୁମଲତା ସବୁ କିଛି ବୁଝିଗଲା। ଏବେ ମୁଁ ଏଇଠୁ ଯାଉଛି, କିଛି ଦିନ ପରେ ଆସିବି। ସେ ପର୍ଯ୍ୟନ୍ତ ଏଇ ମସିନ୍ ଆପଣ ହିଁ ରଖିନିଅନ୍ତୁ। ଆଗାମୀ ଦିନ କୁସୁମଲତା ମ୍ୟାଗି ଲିଟି ଚୋଖାର ଠେଲା ଲଗାଇଦେଲା।
ଆରେ, ଇଏ କ'ଣ ମାଉସୀ? ଲାଗୁଛି ଆପଣ ଏଇ ଲିଟି ଚୋଖାରେ ଯେମିତିକି ମ୍ୟାଗି ମିଶାଇ ଦେଇଛନ୍ତି। ଏହା ତ ବିଷ ଭଳିଆ ହୋଇଗଲା। ଏବେ ୟାକୁ କିଏ ବା ଖାଇବ?
ସେତେବେଳେ ସେଇ ଜାଗା ଦେଇ ଜଣେ ବ୍ୟକ୍ତି ଯାଉଥିଲା। ସେହି ବ୍ୟକ୍ତି ତୁରନ୍ତ କୁସୁମଲତାର ପାଖକୁ ଆସି କହିବାକୁ ଲାଗିଲା,
ଆରେ, ବହୁତ ଭଲ ସୁଗନ୍ଧ ଆସୁଛି। ଏହା କେଉଁ ବ୍ୟଞ୍ଜନର ସୁଗନ୍ଧ କି?
ମୋ ହାତର ତିଆରି ମ୍ୟାଗି ଲିଟି ଚୋଖାର।
ବହୁତ ବଢ଼ିଆ। ଯେଉଁଠି ଯାଇ ମୁଁ ଜାଣିଥିଲି ତୁମେ ଚୋଖା ଆଉ ମ୍ୟାଗି ଅଲଗା ଅଲଗା ବ୍ୟଞ୍ଜନ ଅଟେ। ଏଇଭଳି ମିକ୍ସ ବ୍ୟଞ୍ଜନ ତ ମୁଁ କେବେ ବି ଖାଇନି। ଜଲ୍ଦି ଗୋଟେ ପ୍ଲେଟ୍ ମୋ ପାଇଁ ଲଗେଇ ଦିଅନ୍ତୁ।
କୁସୁମଲତା ଗୋଟିଏ ପ୍ଲେଟରେ ମ୍ୟାଗି ଲିଟି ଚୋଖା ସେହି ବ୍ୟକ୍ତିକୁ ବାହାର କରି ଦେଇଦେଲା। ସେହି ବ୍ୟକ୍ତି ଜଣକ କିଛି ସମୟ ଭିତରେ ସବୁଗୁଡ଼ିକ ଖାଇଦେଲା।
ଆରେ ବାह, ମଜା ଆସିଗଲା।
ସେହି ବ୍ୟକ୍ତି କହିଲା ଯେ ଏହା ଏତେ ସ୍ୱାଦିଷ୍ଟ ହୋଇଥିବ ସିଏ କେବେ ଭାବି ହିଁ ନଥିଲା। ଏତିକି କହି ସେହି ବ୍ୟକ୍ତି ଜଣକ ସେଠାରୁ ଚାଲିଗଲା ଆଉ ଅଜୁ ରାଗରେ ଦାନ୍ତ କଟମଟ କରି ରହିଗଲା। କିଛି ଦିନ ଭିତରେ ପୁରା ଗାଁରେ କୁସୁମଲତାର ହାତର ତିଆରି ମ୍ୟାଗି ଲିଟି ଚୋଖା ପ୍ରସିଦ୍ଧ ହେବାକୁ ଲାଗିଲା। ଏବେ ଅନ୍ୟ ଗାଁର ଲୋକମାନେ ମଧ୍ୟ କୁସୁମଲତାର ହାତର ତିଆରି ମ୍ୟାଗି ଲିଟି ଚୋଖା ହିଁ ଖାଇବାକୁ ଆସୁଥିଲେ। ଆଉ ଏହି କଥା ଅଜୁକୁ ଭିତରେ ଭିତରେ ବହୁତ ଚିନ୍ତାରେ ପକାଇ ଦେଇଥିଲା। ଏବେ ଅଜୁର ଠେଲା ସାମ୍ନାରେ କୌଣସି କୁକୁର ମଧ୍ୟ ଛିଡ଼ା ହେଉନଥିଲେ। ଅଜୁ କ୍ରୋଧିତ ହୋଇ ପ୍ରେମପାଲ ପାଖକୁ ଆସି କହିବାକୁ ଲାଗିଲା,
ଏ କେମିତି କଥା ଦାଦା? ପ୍ରତିଦିନ ମୋତେ କ୍ଷତି ହିଁ କ୍ଷତି ହେଉଛି। ଆପଣ କିଛି କରୁନାହାନ୍ତି କାହିଁକି?
ଚିନ୍ତା କରନା ତମେ। ଆଜି ସନ୍ଧ୍ୟାରେ ହିଁ ମୁଁ ମୁଖିଆ ପାଖକୁ ଯାଇ ଏ ବିଷୟରେ କଥା ହେବି। ତାକୁ କହିବି ମୁଁ ନିର୍ବାଚନରେ ଅଧା ପଇସା ବେକାରରେ ଖର୍ଚ୍ଚ କରିବିନି। ଯଦି ମୁଁ ଅଧା ପଇସା ଖର୍ଚ୍ଚ କରୁଛି, ତେବେ ତା ବଦଳରେ ମୁଖିଆକୁ ମଧ୍ୟ ମୋତେ ସାହାଯ୍ୟ କରିବାକୁ ପଡ଼ିବ।
ପ୍ରେମପାଲ ସନ୍ଧ୍ୟା ସମୟରେ ମୁଖିଆ ପାଖକୁ ଚାଲିଗଲା।
ମୋ ଆଖି ଆଗରେ କିଛି ମଧ୍ୟ ଲୁଚିନି ପ୍ରେମପାଲ। କୁସୁମଲତାର ତିଆରି ମ୍ୟାଗି ଲିଟି ଚୋଖା ଏବେ ଦୂର ଦୂର ଯାଏଁ ଗାଁରେ ପ୍ରସିଦ୍ଧ ହୋଇସାରିଲାଣି। ତାର ସଫଳତା ଯୋଗୁଁ ମୋତେ ମଧ୍ୟ ଈର୍ଷା ହେଉଛି ଏବେ। ଠିକ ଅଛି, ମୁଁ କିଛି ନା କିଛି କରିବି।
ଆଗାମୀ ଦିନ ମୁଖିଆ କୁସୁମଲତାର ଠେଲା ପାଖକୁ ଆସି କହିବାକୁ ଲାଗିଲା,
କୁସୁମଲତା ମା, ତୁମକୁ ତୁମର ଠେଲାକୁ ଆଉ କେଉଁଠି ନେଇ ଲଗାଇବାକୁ ହେବ।
କିନ୍ତୁ ଏପରି କାହିଁକି?
କାରଣ ଏହି ଜାଗାକୁ ପ୍ରେମପାଲ କିଣି ନେଇଛନ୍ତି। ଏବେ ଏହାର ତାର ସମ୍ପତ୍ତି ହେଇଗଲା।
କୁସୁମଲତା ହସି ହସି ମୁଖିଆ ଆଡ଼କୁ ଦେଖିକରି କହିବାକୁ ଲାଗିଲା, ମତେ ଏବେ ଠେଲା ଲଗାଇବା କୌଣସି ଦରକାର ନାହିଁ ମୁଖିଆ ବାବୁ, କାରଣ ମୁଁ ଗାଁର ଗୋଟିଏ ଦୋକାନ କିଣିନେଲି। ଏବେ ମୁଁ ଦୋକାନରେ ହିଁ ମ୍ୟାଗି ଲିଟି ଚୋଖା ତିଆରି କରି ବିକ୍ରି କରିବି। କିଛି ଦିନ ଭିତରେ କୁସୁମଲତା ଗାଁରେ ଗୋଟିଏ ବହୁତ ଭଲ ଦୋକାନ କିଣିନେଲା ଆଉ ସିଏ ନିଜର ଘର ମଧ୍ୟ ବହୁତ ଭଲ ଭାବେ ତିଆରି କରିନେଲା। ଦିନେ ରାତିରେ କୁସୁମଲତା ବସି ରହି ରାଧାକୁ ମନେ ପକାଉଥିଲା। ସେତେବେଳେ କିଏ ତାର କବାଟ ଠକ୍ ଠକ୍ କରିବାକୁ ଲାଗିଲା। କୁସୁମଲତା ଯେପରି ହିଁ କବାଟ ଖୋଲିଲା, ସିଏ ଦେଖିଲା ଯେ ରାଧା ବହୁତ ଭଲ କପଡ଼ା ପିନ୍ଧିକରି ଜଣେ ସୁନ୍ଦର ବ୍ୟକ୍ତି ସହିତ ଛିଡ଼ା ହୋଇଥିଲା। ମୁଁ ଏଇ ବାଟ ଦେଇ ଯାଉଥିଲି, ତେଣୁ ଭାବିଲି ତମ ସହିତ ଦେଖା କରି ଯିବି। ତମର ମେସିନ୍ ମୋ ପାଖରେ ରଖାହେଇଛି, କଣ ତୁ ତାକୁ ନିଜ ସହିତ ନେଇକି ଯିବୁନି? ପ୍ରକୃତରେ ତାହା ଏକ ଯାଦୁର ମ୍ୟାଗି ଲିଟି ଚୋଖା ତିଆରି କରିଥିବା ମେସିନ୍ ଥିଲା। ମୁଁ କିଛି ବୁଝିପାରିଲିନି। ଆମେ ଏଇ ଦୁନିଆର ବାସିନ୍ଦା ନୁହଁ। ଆପଣ କହିପାରିବେ ଯେ ଆମେ ଯାଦୁଇ ଦୁନିଆର ବାସିନ୍ଦା। ଆଉ ଇଏ ହେଉଛନ୍ତି ମୋର ବାପା। ଆମେ ପ୍ରାୟତଃ ଆପଣଙ୍କର ଅପମାନ ହେଉଥିବାର ଦେଖି ରହିଥିଲୁ, ଯାହାକି ଆମକୁ ବିଲକୁଲ ବି ପସନ୍ଦ ନଥିଲା। ମୁଁ ମୋର ବାପାଙ୍କ କହିବା ଅନୁସାରେ ହିଁ ଏଇ ମେସିନ୍ ଆପଣଙ୍କୁ ଦେବାକୁ ଆସିଥିଲି। ଏବେଠୁ ଏଇ ମେସିନ୍ ହେଲା ଆପଣଙ୍କର। ମୁଁ ଆପଣଙ୍କୁ ଦେଖା କରିବାକୁ ଏପରି ଆସୁଥିବି। ଏତିକି କହି ରାଧା ନିଜ ବାପା ସହିତ ସେଠାରୁ ଅଦୃଶ୍ୟ ହୋଇଗଲା। କୁସୁମଲତା ହସି ହସି କବାଟ ବନ୍ଦ କରିଦେଲା। କୁସୁମଲତା ଆଜି ମଧ୍ୟ ସେହି ଯାଦୁର ମସିନ୍ ଦ୍ୱାରା ଯାଦୁଇ ମ୍ୟାଗି ଲିଟି ଚୋଖା ତିଆରି କରୁଛି।